ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବି କିପରି ଆପଣ ନେଚୁରାଲି ନିଜ ହେୟାରକୁ ଗ୍ରୋ କରିପାରିବେ, ମାନେ ନେଚୁରାଲି ମାନେ ସ୍ପିଡ଼ ସ୍ପିଡ଼ରେ ନିଜ ହେୟାରକୁ ଲମ୍ବା କରିପାରିବେ। ଫ୍ରେଣ୍ଡସ୍, ହେୟାରକୁ ଲମ୍ବା, ମୋଟା ଆଉ ସିଲ୍କି ବନେଇବା ପାଇଁ ମାର୍କେଟରେ ବହୁତ ସାରା ପ୍ରଡ଼କ୍ଟସ୍ ମିଳିଥାଉଛି ହେୟାର ପାଇଁ। କିନ୍ତୁ ସେଇ ପ୍ରଡ଼କ୍ଟସକୁ ୟୁଜ୍ କରିବା ଦ୍ୱାରା ତାର ସାଇଡ଼୍ ଇଫେକ୍ଟସର ବି ଡର ଥାଏ। କ'ଣ ପାଇଁ ନା ଫ୍ରେଣ୍ଡସ୍, ସେଥିରେ ଭରି ଭରି କେମିକାଲ୍ସ ଏଡ଼୍ ହେଇଥାଏ, ଯାହା ଆମ ହେୟାରକୁ ଇନଷ୍ଟାଣ୍ଟଲି ସିଲ୍କି ସାଇନି ତ ବନେଇଦିଏ, ବଟ୍ ଧୀରେ ଧୀରେ ଆମ ହେୟାରକୁ ଡ୍ୟାମେଜ୍ କରିଦିଏ। ଡ୍ୟାମେଜ୍ ମାନେ ଫ୍ରେଣ୍ଡସ୍, ଯେମିତିକି ଆମ ହେୟାର ବହୁତ ହି ଶୀଘ୍ର ପତଳା ହେଇଯାଏ, ଝଡ଼ିବାରେ ଲାଗିଥାଏ, ବହୁତ ହି କମ୍ ଏଜ୍ରେ ଆମ ଚୁଟି ଧଳା ପଡ଼ିଯାଏ ଆଉ ଏମିତି ବହୁତ ସାରା ପ୍ରୋବ୍ଲେମ୍ସ ଦେଖାଦେଇଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଚୁଟିକୁ ଲଙ୍ଗ ଆଉ ଷ୍ଟ୍ରଙ୍ଗ ବନେଇବା ପାଇଁ ଏଇଦର ତ ଆପଣ କିଛି କେମିକାଲ ଫ୍ରି ବାଲା ପ୍ରଡ଼କ୍ଟସ୍ ୟୁଜ୍ କରନ୍ତୁ, ନହେଲେ କିଛି ନ୍ୟାଚୁରାଲ ରେମେଡ଼ି ଟ୍ରାଏ କରନ୍ତୁ, ଯେଉଁଟାକି ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ସେୟାର କରିବି। ଆଜି ମୁଁ ଆପଣଙ୍କୁ ଗୋଟେ ସିମ୍ପଲ୍ ଆଉ ଆମେଜିଂ ୱାଟର ସେୟାର କରିବି, ଯାହାକୁ ୟୁଜ୍ କରିକି ଆପଣ ନିଜ ହେୟାରକୁ ନ୍ୟାଚୁରାଲି ଗ୍ରୋ କରିପାରିବେ। ବହୁତ ହି ସ୍ପିଡ଼ ଫାଷ୍ଟର ଆଉ ରେପିଡ଼ଲି ଏହା ଆପଣଙ୍କ ହେୟାରକୁ ଗ୍ରୋ କରିବ, ଆପଣଙ୍କର ଡେଣ୍ଡ୍ରଫର ପ୍ରୋବ୍ଲେମକୁ ବି ଦୂର କରିବ ଆଉ ଆପଣଙ୍କ ଚୁଟି ଝଡ଼ିବା ପ୍ରୋବ୍ଲେମକୁ ବି ବାଲାନ୍ସ କରିବ ଆଉ ଏମିତି ବହୁତ ସାରା ହେୟାର ରିଲେଟେଡ୍ ପ୍ରୋବ୍ଲେମକୁ ଏହା ଦୂର କରିବ। କ'ଣ ପାଇଁ ନା ଫ୍ରେଣ୍ଡସ୍, ଏହା 100% ନ୍ୟାଚୁରାଲ ଅଟେ ଆଉ ଇଫେକ୍ଟିଭ ଅଟେ, ଯାହାକୁ ଆମେ ଘରେ ଆଉ ଘରର ଜିନିଷ ଦ୍ୱାରା ବନେଇବା। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ଏହି ୱାଟରକୁ ଡେଫିନେଟଲି ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ବି ହେୟାର ରିଲେଟେଡ୍ କିଛି ବି ପ୍ରୋବ୍ଲେମ୍ ଅଛି, ଯଦି ଆପଣଙ୍କ ଚୁଟି ବି ବଢ଼ୁନି, ନହେଲେ ଅଧିକ ଝଡ଼ୁଛି, ନହେଲେ ଆପଣଙ୍କ ଚୁଟି ଧଳା ପଡ଼ିଯାଇଛି, ନହେଲେ ଆପଣଙ୍କୁ ଡେଣ୍ଡ୍ରଫର ପ୍ରୋବ୍ଲେମ୍ ଅଛି, ତ ଆପଣ ସମସ୍ତେ ଏହି ୱାଟରକୁ ଟ୍ରାଏ କରିପାରିବେ। ଏଥିଦ୍ୱାରା ବହୁତ ହି ଶୀଘ୍ର ଆପଣଙ୍କର ହେୟାର ରିଲେଟେଡ୍ ଯାହା ବି ପ୍ରୋବ୍ଲେମ୍ ଥିବ, ତାହା ଗାୟବ ହେଇଯିବ। ରେମେଡି ଦେଖିବା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆଜିର ମୋର ଭିଡ଼ିଓଟି ଟିକେ ବି ହେଲ୍ପଫୁଲ୍ ଲାଗିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର ବି କରିପାରିବେ। ଏହା ବିଲକୁଲ ଫ୍ରି ଅଟେ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବି କରିନେବେ। ତ ଚାଲନ୍ତୁ ଏବେ ଦେଖିନେବା ସେହି ଇଫେକ୍ଟିଭ୍ ଆଉ ମ୍ୟାଜିକାଲ ୱାଟର।
ତ ଫ୍ରେଣ୍ଡସ୍, ଆଜିର ରେମେଡ଼ି ପାଇଁ ଆପଣଙ୍କୁ ଦରକାର ପଡ଼ିବ ମେଥି ଦାନା ବା ଫେନୁଗ୍ରିକ୍ ସିଡ୍ସ। ଫ୍ରେଣ୍ଡସ୍, ମେଥିକୁ ଆମେ ସମସ୍ତେ ପ୍ରାୟତଃ ଖାଇବାରେ ବ୍ୟବହାର କରିଥାଉ। ଫ୍ରେଣ୍ଡସ୍, ଏହାକୁ ଖାଇବା ଦ୍ୱାରା ଏହାର ଇଫେକ୍ଟ ଆମ ହେଲ୍ଥ ସହ ଆମ ହେୟାର ଆଉ ସ୍କିନ୍ ଉପରେ ବି ପଡ଼ିଥାଏ। ତ ଫ୍ରେଣ୍ଡସ୍, ଆମେ ଏବେ ମ୍ୟାଜିକାଲ ୱାଟର ବନେଇବା। ଏଥିପାଇଁ ଆପଣ ଗୋଟେ ବାସନରେ ନିଅନ୍ତୁ 2 ଗ୍ଲାସ୍ ପାଣି। ତାପରେ ଏଥିରେ ଏଡ୍ କରନ୍ତୁ 4 ଚାମଚ ମେଥି ଦାନା। ଏବେ ଆମେ ଏହାକୁ ଫୁଟେଇବା ଯେଉଁ ପର୍ଯ୍ୟନ୍ତ ପାଣିର କଲର୍ ଚେଞ୍ଜ ହେଇନି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆମ ପାଣିର କଲର୍ ଚେଞ୍ଜ ହେଇଯାଇଛି। ଏବେ ଆମେ ଏହାକୁ ଛାଣି ନେବା। ତ ଏଇ ପାଣିକୁ ପୁରା ଥଣ୍ଡା ହେଲା ପର୍ଯ୍ୟନ୍ତ ଛାଡ଼ିଦେବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ଦରକାର ପଡ଼ିବ ଗୋଟେ ସ୍ପ୍ରେ ବଟଲ। ଏହାକୁ ସ୍ପ୍ରେ ବଟଲରେ ଟ୍ରାନ୍ସଫର କରିନେବେ ଆଉ ଏହାକୁ ନିଜ ହେୟାରରେ ଏହି ପ୍ରକାରରେ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ସ୍ପ୍ରେ ବଟଲ ନାହିଁ, ତ ଆପଣ ହାତରେ କିମ୍ବା ତୁଳାର ସାହାଯ୍ୟରେ ବି ଏହାକୁ ନିଜ ହେୟାରରେ ଲଗେଇ ପାରିବେ। ପ୍ରଥମେ ଏହାକୁ ସ୍କାଲ୍ପରେ ଲଗେଇକି ଭଲ ଭାବେ ମସାଜ କରିବେ। ତାପରେ ପୁରା ହେୟାର ଲେନ୍ଥରେ ବି ଏହାକୁ ଆପ୍ଲାଏ କରିନେବେ। ଫ୍ରେଣ୍ଡସ୍, ମେଥି ଦାନା ଆମ ହେୟାର ପାଇଁ ବହୁତ ଲାଭକାରୀ ହେଇଥାଏ। କ'ଣ ପାଇଁ ନା ଏଥିରେ vitamin A, C, K, iron, calcium ଆଉ ଫୋଲିକ୍ ଏସିଡ୍ ଥାଏ, ଯାହା ଆମ ହେୟାରକୁ ଷ୍ଟ୍ରଙ୍ଗ ଆଉ ହେଲ୍ଦି ରଖିଥାଏ। ମେଥିରେ ଏମିତି ଭିଟାମିନ୍ସ ଥାଏ, ଯାହା ଆମ ହେୟାରକୁ ରିଗ୍ରୋଥ୍ କରିବାରେ ହେଲ୍ପ କରିଥାଏ। ଆଉ ସେକେଣ୍ଡ ଜିନିଷ ଆମେ ଏଥିରେ ଏଡ୍ କରିଛନ୍ତି ଗ୍ଲିସେରିନ୍। ଗ୍ଲିସେରିନ୍ ଆମ ରୁଖା ସୁଖା ହେୟାରକୁ ସ୍ମୁଥ୍, ସିଲ୍କି ବନେଇବାରେ ହେଲ୍ପ କରିଥାଏ। ଫ୍ରେଣ୍ଡସ୍, ଏହି ପାଣିକୁ ଆପଣ ସଫା ଚୁଟିରେ ଆପ୍ଲାଏ କରନ୍ତୁ, ମାନେ ଯେଉଁଦିନ ଆପଣ ହେୟାର ୱାଶ୍ କରିଥାଉଛନ୍ତି, ସେହିଦିନ ଏହି ପାଣିକୁ ଆପ୍ଲାଏ କରନ୍ତୁ। କ'ଣ ପାଇଁ ନା ସଫା ଚୁଟିରେ ଏହା ଶୀଘ୍ର କାମ କରିଥାଏ, ଆମ ସ୍କାଲ୍ପରେ ଶୀଘ୍ର ଆବଜର୍ବ ବି ହେଇଯାଏ। ତ ପୁରା ସ୍କାଲ୍ପରେ ଆପ୍ଲାଏ କରିବା ପରେ ହେୟାର ଲେନ୍ଥରେ ବି ଆପ୍ଲାଏ କରିନେବେ। ତାପରେ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ହେୟାରକୁ ଛାଡ଼ିଦେବେ। ତାପରେ 10 ମିନିଟ୍ ପର୍ଯ୍ୟନ୍ତ ହେୟାରକୁ ଭଲ ଭାବେ ମସାଜ ବି କରିବେ। ତାପରେ ଗୋଟେ ଘଣ୍ଟା ହେୟାରରେ ଏହାକୁ ରଖିକି ନର୍ମାଲ ୱାଟରରେ ଧୋଇଦେବେ। ଏହାକୁ ଆପଣ ସପ୍ତାହରେ ଥରେ ଟ୍ରାଏ କରନ୍ତୁ। ଏହା ଆପଣଙ୍କ ହେୟାରକୁ ଶୀଘ୍ର ବଢ଼େଇବ ଆଉ ସିଲ୍କି ସାଇନି ବି ବନେଇବ। ଫ୍ରେଣ୍ଡସ୍, ଆପଣ ଏଇ ମେଥି ଦାନାକୁ ୱେଷ୍ଟ ନ କରି ନିଜ ହେୟାରରେ ଲଗେଇ ପାରିବେ। ଏଥିଦ୍ୱାରା ଆପଣଙ୍କ ଚନ୍ଦାପଣର ପ୍ରୋବ୍ଲେମ୍ ଦୂର ହେଇଯିବ। ଆପଣଙ୍କ ଚୁଟି ଯଦି ଅଧାରୁ ଉପୁଡ଼ି ଯାଇଛି, ତ ନୂଆ ଚୁଟି ବଢ଼ିବାରେ ବି ଏହା ଆପଣଙ୍କୁ ବହୁତ ଅଧିକ ହେଲ୍ପ କରିବ। ତ ଆପଣ ଏହାକୁ କିପରି ୟୁଜ୍ କରିବେ, ମୁଁ କହିଦେଉଛି।
ପ୍ରଥମେ ଆପଣ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ଏଥିରେ ଏଡ୍ କରିବେ ଦହି। ତାପରେ ଅଳ୍ପ ପାଣି ପକେଇକି ଏହାକୁ ମିକ୍ସ କରିନେବେ ଆଉ ଏହାକୁ ନିଜ ହେୟାରରେ ଆପ୍ଲାଏ କରିନେବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଡେଣ୍ଡ୍ରଫ୍ର ପ୍ରୋବ୍ଲେମ୍ ଅଛି, ତ ଆପଣ ଏଥିରେ 1 ଟେବୁଲ୍ ସ୍ପୁନ୍ ଲେମନ୍ ଜୁସ୍ ବି ଏଡ୍ କରିପାରିବେ। ତ ଏହି ପେଷ୍ଟ ଆପ୍ଲାଏ କରି ଅଧଘଣ୍ଟା ରଖିବେ, ଦେନ୍ ହେୟାରକୁ ଧୋଇଦେବେ। ଏଥିଦ୍ୱାରା ବି ଆପଣଙ୍କୁ ବହୁତ ସାରା ବେନିଫିଟ୍ସ ମିଳିବ।
ତ ଫ୍ରେଣ୍ଡସ୍, ଦେଖିଲେ ତ, କେବଳ ଗୋଟେ ଜିନିଷରେ ଆମର ଦୁଇଟା ରେମେଡ଼ି ହେଇଯାଉଛି, ଯାହା ଆମ ହେୟାର ପ୍ରୋବ୍ଲେମକୁ, ମାନେ ସବୁ ପ୍ରୋବ୍ଲେମକୁ ମୂଳରୁ ଦୂର କରିଦେବ। ସେଥିପାଇଁ ଆପଣ ଏହାକୁ ଡେଫିନେଟଲି ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍। 1ରୁ 2 ମାସ ଟ୍ରାଏ କରିବା ପରେ ହିଁ ଆପଣ ଏହାର ରେଜଲ୍ଟ ଦେଖିବେ। ବହୁତ ହି ଧୀରେ ଧୀରେ ଏହା ଆପଣଙ୍କର ହେୟାର ସବୁ ପ୍ରୋବ୍ଲେମକୁ ଦୂର କରିବାରେ ବହୁତ ହି ଅଧିକ ହେଲ୍ପ କରିବ। ଆପଣଙ୍କ ଚୁଟିକୁ ବହୁତ ହି ଫାଷ୍ଟଲି ଆଉ ରେପିଡ଼ଲି ଗ୍ରୋ କରିବ। ତା ସହିତ ଆପଣଙ୍କ ଚୁଟିର ମାନେ ଚୁଟି ଝଡ଼ିବା ପ୍ରୋବ୍ଲେମକୁ ବି ବାଲାନ୍ସ କରିବ। ସେଥିପାଇଁ ଆପଣ ଏହାକୁ ଡେଫିନେଟଲି ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଉ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର ବି କରିନେବେ। ଆଉ ଏଇଭଳି ସୁନ୍ଦର ସୁନ୍ଦର ବ୍ୟୁଟି ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ମିଶିବା ନେକ୍ସଟ ଭିଡ଼ିଓରେ।